ୱାଓ, ଦେଖିଲେ ରସଗୋଲା କେମିତି ପୁରା ଫୁଲି ଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୁଁ ଆପଣଙ୍କୁ ଦେଖେଇବି ରସଗୋଲା ମୁଁ ଆଜି କେମିତି ଘରେ ବନେଇଛି। ଆଜି ରବିନାରାୟଣଙ୍କ ବ୍ରତ ପାଇଁ ମୁଁ ରସଗୋଲା ଘରେ ବନେଇଛି। ଚାଲନ୍ତୁ ଦେଖିବା। ମୁଁ ଏଠି ଦୁଇଟା ପ୍ୟାକେଟ୍ କ୍ଷୀର ନେଇଛି। ତାକୁ ଏଇନା ମୁଁ ଗରମ କରିନେବି। ଏବେ ମୁଁ କ୍ଷୀରକୁ ଭଲ ଭାବରେ ଫୁଟେଇ ନେବି। ତ ତା'ର ଯେଉଁ କ୍ଷୀରର ଯେଉଁ ସ୍ମେଲଟା ଥାଏ, ତାକୁ ଫୁଟେଇ ଦେଲା ପରେ ହିଁ ପଳାଏ। ତ ତାକୁ ମୁଁ ଭଲସେ ଫୁଟେଇ ନେଇଛି। ଏବେ ମୁଁ ଭିନେଗାର ପକାଇ ଦେଉଛି କ୍ଷୀରଟାକୁ ଏଇନା ଛେନା ଛିଣ୍ଡିବା ପାଇଁ। ଦେଖନ୍ତୁ, ମୁଁ ଏଠି 2 ଚାମଚ, ବଡ଼ ବଡ଼ ଚାମଚରେ 2 ଚାମଚ ମୁଁ ନେଇଛି ଭିନେଗାର। ତାକୁ ଏମିତି ଟିକେ ଗୋଳେଇ ଦେବା। ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ଅଫ୍ କରିଦେଉଛି। ଟିକେ ଛାଡ଼ିଦେବା, ସିଏ ତା'ର ଅଟୋମେଟିକ୍ ତା ପ୍ରୋସିଜିଅର୍ ଷ୍ଟାର୍ଟ କରିଦେବ କ୍ଷୀର ଫଟେଇବାର। ଭାବୁଛି ଆଉ ଗୋଟିଏ ଚାମଚ ଭିନେଗାର ପକାଇବି। ଦେଖନ୍ତୁ କିଭଳି ଛେନା ପୁରା ନରମ ନରମ ଛେନା ଆମର ହେଇଯାଇଛି। ତା ଦେଖନ୍ତୁ, କଲର୍ ଚେଞ୍ଜ ହେଇ ଆସିଲାଣି। ଏଇଭଳି କଲର୍ ଯଦି ଦେଖାଯିବ, ତାହେଲେ ଆପଣ ଜାଣିବେ ଆପଣଙ୍କ ଛେନା ସଠିକ୍ ଭାବରେ ହେଇଛି। ବର୍ତ୍ତମାନ ଆମେ ଛେନାକୁ ଛାଣି ନେବା। ମୁଁ ଏଠି ଗୋଟେ ପାତ୍ର ରଖିଦେଇଛି ଯେଉଁଥିରେ ଛାଣିବି। ତ ଏଠି ଗୋଟେ ମୁଁ ସଫା କପଡ଼ା ମୁଁ ଏମିତି ରଖିଦେଇଛି। ଏବେ ଆମେ ଛେନାଟାକୁ ଛାଣି ନେବା। ଦେଖନ୍ତୁ, ମୁଁ ଆ ପାଖରେ ଆଉ ଗୋଟିଏ ପାଣି କଂସା ରଖିଛି। ତ ଏବେ ମୁଁ କ'ଣ କରିବି, ଛେନାକୁ ଭଲ ଭାବରେ କେମିତି ଗୁଡ଼େଇକି ଧରିବେ, ଏମିତି ପୁରା ବନ୍ଦ କରିକିରି ଭଲସେ ୟାକୁ ଚାରିପଟୁ ଧରିବେ। ତାକୁ କ'ଣ କରିବେ, ଏଇ ଯେଉଁ ସାଧା ପାଣି ଅଛି ଏଇଥିରେ ଟିକେ ବୁଡ଼େଇ ଦେବେ, କାହିଁକି ନା ଆମେ ଯେଉଁ ଭିନେଗାର ପକାଇଲେ ତା'ର ବାସ୍ନାଟା ଯେମିତି ନ ରୁହେ। ତ ଆକୁ ଭଲ ଭାବରେ ଏମିତି କରିକିରି ଆପଣ ଚାହିଁଲେ ଡାଇରେକ୍ଟ ଟ୍ୟାପ୍ରେ ବି ଆକୁ ଧୋଇପାରିବେ, କିନ୍ତୁ ମୁଁ ଏଇଭଳି ଭାବେ ଧୋଉଛି। ଏମିତି ଟିକେ ଭଲସେ ଇଏ କରି କରିକା ଏପଟ ସେପଟ କରି ଟିକେ ଧୋଇଦେବେ, ଯେମିତି ତା'ର ବାସ୍ନାଟା ସବୁ ପଳେଇବ ଭିନେଗାରର। ତ ଆମ ଛେନାଟା ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏମିତି ଟିକେ ଡୁବେଇ ଡୁବେଇ 4-5 ଥର ଧୋଇଦେବେ। ବାସ୍, ଆମର ଛେନା ଏବେ ଭଲସେ ଧୁଆ ହେଇଗଲା। ତ ଆକୁ କ'ଣ କରିବେ, ଆକୁ ପୁରାପୁରି ଭାବେ ଚିପୁଡ଼ିବେନି। ଆପଣଙ୍କ ଘରେ ଏଇଭଳି ହ୍ୟାଣ୍ଡେଲ୍ ନିଶ୍ଚିନ୍ତ ଥିବ, ଯେକୌଣସି ଗୋଟିଏ ୱାର୍ଡ଼୍ରବ୍ ହେଉ କି ନହେଲେ ଫ୍ରିଜ୍ର ଇଏରେ ବି ହେଉ, ଏମିତି ଆକୁ ଟିକେ ବାନ୍ଧିକିରି ରଖିଦେବେ କିଛି ସମୟ ପାଇଁ। ଦେଖନ୍ତୁ, ଏବେ ଯେଉଁ ଦେଖେଇଉଛି, ଏଇ ଯେଉଁ ଛେନାର ଯେଉଁ ଟପ୍ ଟପ୍ ହେଇ ପଡ଼ୁଛି, ତା ତଳେ ଗୋଟିଏ ଏମିତି କିଛି ଗୋଟେ ପାତ୍ର ରଖିଦେବେ। ଛେନାର ଯେଉଁ ପାଣି ଗୁଡ଼ାକ ଆଉ ଏଣେ ତେଣେ ପଡ଼ିବନି, ବାସ୍ ଗୋଟେ ପାତ୍ରରେ ହିଁ ଜମା ହେବ। ତ ଏମିତି ଆକୁ ଆମେ 30ରୁ 45 ମିନିଟ୍ସ ପର୍ଯ୍ୟନ୍ତ ଆକୁ ଆମେ ଏମିତି ରଖିବା। ଦେଖନ୍ତୁ, ଏବେ ମୁଁ ଛେନାଟାକୁ ନେଇ ଆସିଲି। ତାକୁ ଏବେ ମୁଁ କାଢ଼ିଦେବି। ଦେଖନ୍ତୁ କେମିତି ଦେଖାଯାଉଛି ଛେନା। କିନ୍ତୁ ଆକୁ ପାଖରୁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ କିନା ହେଇଛି। ଦେଖନ୍ତୁ ଛେନା। ଆକୁ ମୁଁ ଗୋଟେ ଏମିତି ଥାଳିରେ କାଢ଼ିଦେବି। ଏଇ ଯେଉଁ ଟିକେ ଟିକେ ଆପଣ ଯଦି କଳା କଳା ଦେଖୁଛନ୍ତି, ସର ଟିକେ ଯେଉଁ ତଳ ପଟ ଟିକେ ଲାଗିଗଲେ ଏମିତି ହିଁ ଆସିଯିବ, କିନ୍ତୁ କିଛି ନାହିଁ। ଆକୁ ଆପଣ ଏମିତି ବାହାର କରିଦେବେ।
ଦେଖନ୍ତୁ, ଇଏ ଗୋଟେ ଆମର ଏମିତି ଛେନା ଇଏ ହେଇଯାଇଛି। ଆ ଦେହରେ ପାଣି ଅଂଶ ବି ବେଶୀ ବି ମାନେ ସିଠା ଭଳିଆ ହେଇନି, ମଏଶ୍ଚର୍ ବି ଠିକ୍ ଅଛି ଆର। ଦେଖନ୍ତୁ, ପୁରା କେତେ ନରମ ନରମ ଅଛି। ଶିରା ଆଗ ମୁଁ ପ୍ରସ୍ତୁତ କରିନେବି। ଚାଲନ୍ତୁ, ମୁଁ ଦେଖେଇବି ଆଗ ଶିରା କେମିତି ପ୍ରସ୍ତୁତ କରିବି। ଏଇ ଗିନାରେ ପୁରା ଫୁଲ୍ ନେଇନି, ଫୁଲ୍ ମାନେ ଟିକେ ଗିନାର ଜଷ୍ଟ ଟିକେ ତଳକୁ ମୁଁ ରଖିଛି, କାରଣ ଏଇ ଗିନାଟା ଟିକେ ଗାଢ଼ୁଆ ଅଛି, ତ ସେଥିପାଇଁ ମୁଁ ଟିକେ କମ୍ ନେଇକି ଚିନି ନେଇଛି। ତ ଦେଖନ୍ତୁ, ଏବେ ମୁଁ ଚିନି ପକାଇଦେଲି। ଗିନାରେ 3 ଗିନା ପାଣି ପକାଇବି, 3ରୁ 4 ଗିନା। ଗୋଟିଏ ଗିନା ଚିନିରେ 5 ଗିନା ପାଣି। ତ ଏବେ ଶିରା ପ୍ରସ୍ତୁତି ଭିତରେ, ଏଇ ଶିରା ବସିଥିବା ଭିତରେ ଆମେ ଏବେ ଛେନାକୁ ଭଲସେ ଚକଡ଼ି ନେବି ମୁଁ ଏଇଖିଣା। ଦେଖନ୍ତୁ, ଯେତେବେଳେ ଛେନା ଚକଡ଼ିଲା ସମୟରେ ଆପଣ ଏ ଫିଙ୍ଗର ଟିପ୍ସ ବଦଳରେ ଏଇ ହାତର ପାପୁଲିର ଏଇ ଦୁଇଟା ଭିତରେ ଛେନାକୁ ଚକଟିବେ, ଯାକି ଆମର ଛେନାର ପୁରା ପ୍ଲେନ୍ ହେବ ଆଉ ବହୁତ ସ୍ମୁଥ୍ ହେଇଯିବ ତା'ର ଡୋଟା ଆମ ରସଗୋଲା ପାଇଁ। ତ ଏଇଭଳି ଭାବେ ଚକଡ଼ିବେ, କାରଣ ଫିଙ୍ଗର ଟିପ୍ସରେ ଆମେ ଏତେ ପ୍ରେସର୍ ଦେଇପାରିବାନି ନା। ତ ଏଇ ଦୁଇଟା ପାପୁଲି ଏ ଭିତରେ ଦେଲେ ସେ ଭଲ ପ୍ରେସର୍ ହେଇକରି, ପ୍ରେସର୍ ପାଇକରି ଛେନାଟା ଆମର ଭଲସେ ଚକଟି ହେବ। ଏମିତି ଆପଣ ପୁରା ମିନ୍ ହେଲା ପର୍ଯ୍ୟନ୍ତ ଚକଟି ଚାଲିବେ। ଏଇ ପ୍ରୋସିଜିଅରକୁ କଣ୍ଟିନ୍ୟୁସ୍ କରିବେ 5-7 ଥର ଏମିତି ପୁରା ଏଇଭଳି ଭାବରେ ଚକଟିବାକୁ ଚେଷ୍ଟା କରିବେ। କିଛି ନାହିଁ, ବହୁତ ଇଜିରେ ଆମର ରସଗୋଲା ଘରେ ଆମେ ବନେଇ ପାରିବା। ବାହାର ରସଗୋଲା ଠାରୁ ତ ଆମ ଘର ରସଗୋଲା ଯଦି ତା'ର ପଦ୍ଧତି ସବୁ ଠିକ୍ ଥିବ, ତାହେଲେ ଦୋକାନ ରସଗୋଲା ଅପେକ୍ଷା ଆମ ଘର ରସଗୋଲା ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପୁରା ଭଲ ଭାବରେ ଫୁଟି ଆସିଲାଣି। ଟିକେ ଆମେ ଫ୍ଲେମ୍କୁ ଟିକେ ଲୋ କରିଦେବା, ତାକି ସେ ଟିକେ ଆଉ ଟିକେ ଭଲସେ ଫୁଟି ଆସୁ। ଦେଖନ୍ତୁ, ଏବେ ତା'ର କେମିତି ପୁରା କେତେ ସଫ୍ଟ ସଫ୍ଟ ପୁରା ଅଛି। ତ ତା ଦେହରୁ ମୁଁ ଟିକେ ଟିକେ ଏବେ ବଲ୍ ବନେଇ ନେଉଛି। ଆପଣ ଯେକୌଣସି ସାଇଜ୍ର ବନେଇ ପାରିବେ, ଛୋଟ ହଉ ବଡ଼ ହଉ। ଯଦି ଆପଣଙ୍କୁ ବଡ଼ ରସଗୋଲା ପସନ୍ଦ ହେବ, ତାହେଲେ ବଡ଼ ବନେଇ ପାରିବେ। ଛୋଟ ରସଗୋଲା ପସନ୍ଦ ହେଲେ ଛୋଟ ରସଗୋଲା ବନେଇ ପାରିବେ। ତା'ର ଗୁଳା ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆପଣ ଗୁଳା ତିଆରି କରିବେ। ଏଇଭଳିଆ ରଖିବେ ଯେମିତି, ଦେଖନ୍ତୁ, ଯେମିତି ଫାଟ ଯେମିତି ନ ହେବ। ଦେଖନ୍ତୁ, ପୁରା ପ୍ଲେନ୍ ହେବ। ଫାଟ ହେଲେ ହିଁ ରସଗୋଲାଟା ଭଲ ବନିବନି। ଏଇଭଳିଆ ଭାବରେ ଆମେ ସବୁଯାକ ତା'ର ବଲ୍ସ ସବୁ ବନେଇ ନେବା। ଏଇ ଫୁଟିବା ଅବସ୍ଥାରେ ହିଁ ଆମେ ରସଗୋଲାର ବଲ୍ସ ସବୁ ପକାଇବା। ସାବଧାନର ସହିତ ପକାଇବେ, ନହେଲେ ଫାଟିଯିବ। ତ ପକାଇ ଦେଉଛି। ଆମର ସବୁ ରସଗୋଲା ଏବେ ଚାଲିଲା। ଏଠି ଗୋଟେ ଇଲାଇଚିକୁ ପକାଇ ଦେଉଛି ଭଲ ବାସ୍ନା ଆସିବା ପାଇଁ। ତ ଏବେ ମୁଁ ରସଗୋଲାକୁ 5 ମିନିଟ୍ ପାଇଁ ଏମିତି କଭର୍ କରିକି ରଖିଦେବି, ନହେଲେ ତା'ର ସବୁ ବାଷ୍ପ ପଳେଇବ। ତ ଚେଷ୍ଟା କରିବେ ଏଇଟାକୁ ଏମିତି କଭର୍ କରିଦେବା ପାଇଁ, ଗୋଟେ କାଗଜ ସାହାଯ୍ୟରେ ହେଉ କି ନହେଲେ ଅଟା ଦେଇକରି କଭର୍ କରିନେବେ। ବାସ୍, ଫ୍ଲେମ୍ ଟିକେ ହାଇ ରଖିବେ। ତ ମୁଁ ଏବେ କଭର୍ କାଢ଼ି ନେଉଛି। ୱାଓ, ଦେଖିଲେ ରସଗୋଲା କେମିତି ପୁରା ଫୁଲି ଯାଇଛି। ତ ଏବେ ଟିକେ ଆମେ ତାକୁ ଏପଟ ସେପଟ କରିଦେବା, ମାନେ ଦୁଇ ସାଇଡ଼୍ରେ ସେ ଯେମିତି ଭଲ ଭାବେ ସିଝିବ। ତାକୁ ମୁଁ ଆଉ 5 ମିନିଟ୍ ଏମିତି ରଖିକିରି କଭର୍ କରିକିରି ଆଉ ଟିକେ 5 ମିନିଟ୍ ସିଝେଇଦେବି। ଏବେ ମୁଁ ହାଇରେ ରଖିଥିଲି, ଏବେ ହାଇରୁ ଲୋ ମିଡ଼ିୟମକୁ ନେଇ ଆସିବି, ଆଉ 5 ମିନିଟ୍ ତାକୁ ସିଝେଇବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ କାଢ଼ି ନେଉଛି। ଦେଖନ୍ତୁ, ଆମ ରସଗୋଲା କେତେ ବଢ଼ିଆ ବନିଯାଇଛି। ବାସ୍, ଏବେ ଆଉ 5 ମିନିଟ୍ ଏମିତି ଖୋଲାରେ ଆମେ ଏମିତି ସିଝେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ତ ବର୍ତ୍ତମାନ ଆମର ରସଗୋଲା ହେଇଗଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି ଆଉ ଆକୁ ସେମିତି କେମିତି ଛାଡ଼ିଦେବି ଥଣ୍ଡା ହେଲା ପର୍ଯ୍ୟନ୍ତ। ଥଣ୍ଡା ହେଲା ପରେ ଯାଇକରି ଆପଣ ସର୍ଭ କରିବେ। ଆଜି ହେଉଛି ମେ 23 ତାରିଖ, ରବିନାରାୟଣଙ୍କ ବ୍ରତ। ତ ମୁଁ ତ ଏମିତିରେ ରବିବାରରେ ମୁଁ ମାନେ, ତ ଆଜି ପୁଣି ରବିନାରାୟଣ ବ୍ରତ ପଡ଼ିଛନ୍ତି, ତ ୟାଠାରୁ ସୌଭାଗ୍ୟ କଥା କିଛି ନାହିଁ। ତ ସେଥିପାଇଁ ମୁଁ ରସଗୋଲା ଖାସ୍ ରବିନାରାୟଣ ବ୍ରତ ପାଇଁ ମୁଁ ବନେଇଥିଲି। ତ ମୁଁ ପୂଜା କରିଥିଲି ରବିନାରାୟଣଙ୍କ ପାଖରେ। ତ ଏବେ ଭୋଗ ଦେଇ ଦେଇଛି ମୋ ହଜବେଣ୍ଡକୁ ଆଉ ପୁଅକୁ, ଖାଉଛନ୍ତି ବସିକିରି। ତ ତାଙ୍କ ରିଆକ୍ସନ୍ ଏବେ ଜାଣିବା ରସଗୋଲା କେମିତି ବନିଛି। ଭଲ ଲାଗୁଛି ଅବନୀଶ? ରସଗୋଲା ଭଲ ଲାଗୁଛି? ଦେଖନ୍ତୁ, ରସଗୋଲା କେମିତି ପୁରା ସଫ୍ଟ ହେଇଛି ଆଉ ବହୁତ ଜୁସି ଟାଇପ୍ର ବି ହେଇଛି। ଆପଣଙ୍କୁ କେମିତି ଲାଗିଲା ମୋ ବନେଇବାର ପଦ୍ଧତି? ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଆପଣ ଘରେ ବନେଇକିରି ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୋ ରସଗୋଲା ବନେଇବାର ପଦ୍ଧତି। ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆହୁରି ବେଶୀ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ଟେ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ମୁଁ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଆସିବି। ତ ବାଏ ବାଏ, ଟେକ୍ କେୟାର।